ଘରେ ରହି ମ୍ୟାଥ୍ ଆଉ କମ୍ପ୍ୟୁଟର ପଢ଼ିବାକୁ ଚାହୁଁଛନ୍ତି କି? ttrc.in କୁ ଭିଜିଟ୍ କରନ୍ତୁ ଆଉ ଘରେ ରହି ମ୍ୟାଥ୍ ଆଉ କମ୍ପ୍ୟୁଟର ପଢ଼ନ୍ତୁ।
ଭୂତୁଣୀର ବାହାଘର କାହା ସାଥିରେ? ମୋ ସାଥିରେ। ଏହା ବହୁତ ଦିନ ତଳର ଗୋଟେ ସତ ଘଟଣା, ଯାହାକୁ ଟିକେ କାଳ୍ପନିକ ରୂପ ଦିଆଯାଇଛି କାହାଣୀକୁ ଟିକେ ରୋଚକ କରିବା ପାଇଁ। ଏ କାହାଣୀ ଆମ ପାଖକୁ ପଠାଇଛନ୍ତି ରାୟଗଡ଼ା ଓଡ଼ିଶାର ଶ୍ରୀ କାଳୀଚରଣ ରଥ। ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମ କାହାଣୀକୁ ଆରମ୍ଭ କରିବା। ଭୂତୁଣୀର ବାହାଘର କାହା ସାଥିରେ? ମୋ ସାଥିରେ। ମିଛ ଲାଗୁଛି ନା? କିନ୍ତୁ ଏ ଗୋଟେ ନିରାଟ ସତ୍ୟ କଥା। ମୋର ବାହାଘର ହେଇଛି ଗୋଟେ ଭୂତୁଣୀ ସାଥିରେ। କେମିତି ହେଲା ଶୁଣନ୍ତୁ। ବହୁତ ଦିନ ତଳର କଥା। ଆମ ଘରେ ମୁଁ, ମୋ ବାପା ଓ ମୋର ମା, ଆମେ ତିନି ଜଣ ରହୁଥିଲୁ। ସବୁବେଳେ ଛୋଟ ଛୋଟ କଥାରେ ବାପା ଓ ମାଙ୍କୁ ଲଢ଼ିବାର ଦେଖେ, ଭାରି ଖରାପ ଲାଗେ। ମନେ ମନେ ଭାବେ ମୁଁ କେବେ ବି ବାହା ହେବିନି। କିନ୍ତୁ କିଏ ଜାଣିଥିଲା କି ମୋର ବାହାଘର ଗୋଟେ ଭୂତୁଣୀ ସାଥିରେ କରିବାକୁ ମୁଁ ନିଜେ ରାଜି ହୋଇଯିବି। ଓହୋ, ପୁଣି ଆଗକୁ ଚାଲି ଆସିଲି ନା? ଠିକ ଅଛି, ପଛରୁ ପୁଣି କହୁଛି, ନହେଲେ କାହାଣୀ ବୁଝା ପଡ଼ିବନି। ଦିନେ ବାପାଙ୍କର ଜଣେ ସାଙ୍ଗର ପୁଅ ବାହାଘର ଥିଲା। ବାପା ଓ ମା ଦୁହେଁ ସେଠିକୁ ଯିବାକୁ ବାହାରିଲେ। ମୁଁ କାହିଁ ଗଲିନି? ମତେ ଏସବୁ ପସନ୍ଦ ନଥିଲା। ଏବେ କହିଲି ପରା, ବାପା ଓ ମାଙ୍କ ଝଗଡ଼ା ଦେଖି ମୋତେ ବାହାଘର ଶୁଣିଲେ ହିଁ ରାଗ ଲାଗୁଥିଲା। ଗାଁରେ ଯୋଉ ବି ସ୍ୱାମୀ ସ୍ତ୍ରୀକୁ ଦେଖିଲି, ସମସ୍ତଙ୍କ ଭିତରେ କିଛି ନା କିଛି ଝଗଡ଼ା ଚାଲିଛି। ସୋ ଏ ବାହାଘର ଫାହାଘର ସବୁ ମତେ ବିଲକୁଲ ଭଲ ଲାଗେନି। ତେଣୁ ବାପା ଓ ମା ମତେ ଘରେ ଏକୁଟିଆ ଛାଡ଼ି ଚାଲିଗଲେ। ଗଲାବେଳେ କହିଦେଇ ଗଲେ ରାତିରେ କବାଟ ଠିକରେ ବନ୍ଦ କରିବା ପାଇଁ, କାରଣ ଆମ ଗାଁରେ ଭୂତ ଭୟ ବହୁତ। ମୁଁ ବି ଯେମିତି ସନ୍ଧ୍ୟା ହେଲା କବାଟ ଝରକା ବନ୍ଦ କରିଦେଲି। ଖାଇବା ପାଇଁ ବାହାରିଛି କି କବାଟରେ କେହି ଠକ୍ ଠକ୍ କରିବା ଶବ୍ଦ ଶୁଣାଗଲା। ରାତିରେ କିଏ ଡାକିଲା ଭାବି ମୁଁ ଭାରି ବ୍ୟସ୍ତ ହେଇଗଲି। କିନ୍ତୁ ଯଦି କେହି ଲୋକ ଅସୁବିଧାରେ ପଡ଼ି ଡାକୁଥିବ, ଏଇଆ ଭାବି କବାଟ ଖୋଲିଲି। ଯେମିତି କବାଟ ଖୋଲିଛି, ଗୋଟେ ଭୂତୁଣୀ ଆମ ଘରକୁ ପଶି ଆସିଲା। ମୋତେ ଭାରି ଡର ଲାଗୁଥାଏ, କିନ୍ତୁ କରିବି କ'ଣ? ଡରିବା ଛଡ଼ା ଆଉ କିଛି ରାସ୍ତା ନଥିଲା ମୋ ପାଖରେ। ଭଗବାନଙ୍କୁ ଡାକିବାକୁ ଲାଗିଲି, ହେ ଭଗବାନ, ଏ ଭୂତୁଣୀ ହାବଡ଼ୁ କେମିତି ହେଲେ ମୋତେ ରକ୍ଷା କରିଦିଅ। ଭୂତୁଣୀ ହଠାତ୍ ମୋତେ କହିଲା, ମୋର ରକ୍ତ ପିଇଯିବ। କେମିତି କେଜାଣି ମୋ ମୁହଁରୁ ବାହାରିଗଲା, କାହିଁକି ଭୋକ ଲାଗୁଛି ଯଦି ଖାଦ୍ୟ ଖାଉନ? ଏମିତି ରକ୍ତ ପିଇଲେ କେତେଦିନ ପିଇବ? ଦିନେ ଗାଁର ସବୁ ଲୋକ ସରିଯିବେ, ତାପରେ ଭୋକରେ ମରିବ ଯେ। ଆଜି ସେଇ କଥା ଭାବିଲେ ମୋତେ ହସ ଲାଗୁଛି। କିନ୍ତୁ ଆପଣ ବିଶ୍ୱାସ କରିବେନି, ସେହିଦିନ ସେ ଭୂତୁଣୀ ରାଜି ବି ହେଇଗଲା। ମୋତେ ସବୁଦିନ କିଏ ଖାଇବାକୁ ଦେବ? ମୁଁ ଦେବି। ତୁ ସବୁଦିନ ଦେବୁ? ହଁ, ତମର ଯେତେ ଦିନ ଇଚ୍ଛା ଆମ ଘରେ ଖାଇ ପିଇ ରହିପାରିବ। ତୁ ନିଶ୍ଚୟ କିଛି ଚାଲ କରୁଛୁ। ବିଲକୁଲ ନୁହଁ। ଯଦି କିଛି ଚାଲ କରିବୁ ତାହେଲେ ତୋର ପୁରା ପରିବାରର ରକ୍ତ ପିଇଯିବି। ଠିକ ଅଛି, ଏବେ ଚାଲ, ତମ ପାଇଁ ମୁଁ ଖାଇବାକୁ ବାଢ଼ି ଦଉଛି। ଖାଇକି ବାପା ମାଙ୍କ ରୁମରେ ଯାଇ ଶୋଇଯାଅ। ବାପା ମା ବାହାରକୁ ଯାଇଛନ୍ତି, ତେଣୁ ସେ ରୁମ୍ ଖାଲି ପଡ଼ିଛି। କାହିଁକି ତୋ ଘରେ ଶୋଇବି? ମୁଁ ବାହାରକୁ ଚାଲିଯିବି। ତୁମକୁ ଏ ରୂପରେ ଦେଖିଲେ ଲୋକ ଡରିଯିବେ, ସେଥିପାଇଁ କହୁଛି। ଠିକ ଅଛି, ମୁଁ ତୋ ଘରେ ରହିବି। ହେଲେ ତତେ ବି କିଛି ଅସୁବିଧା ହବା କଥା ନୁହଁ। ତେଣୁ ମୁଁ ମଣିଷ ରୂପରେ ରହିବି, କିନ୍ତୁ ମୋର ଯେତେବେଳେ ଇଚ୍ଛା ମୋ ରୂପକୁ ଆସିଯିବି। ମୋ ପାଖରେ ହଁ କରିବା ଛଡ଼ା ଆଉ କିଛି ରାସ୍ତା ନଥିଲା। ଭଗବାନ ଆଜି ମୋ ଜୀବନ ବଞ୍ଚେଇଥିଲେ, ସେଥିରେ ମୁଁ ବହୁତ ଖୁସି ଥିଲି। କାଲି ଯାହା ହବ କାଲିକି ଦେଖାଯିବ। ଡରରେ ମୋର ଭୋକ ଶୋଷ ମରିଯାଇଥିଲା। ସବୁ ଖାଇବା ଭୂତୁଣୀକୁ ଦେଇଦେଲି, ଆଉ ସିଏ ଖାଇକି ଯାଇକି ଶୋଇପଡ଼ିଲା। ରାତି ଅଧରେ ମୁଁ ମୋ ରୁମ୍ରେ ଗଡ଼ପଡ଼ ହେଉଥାଏ, ଡରରେ ନିଦ ଆସୁନଥାଏ। କିନ୍ତୁ ହଠାତ୍ କେତେବେଳେ ମୋତେ ଆଖି ଲାଗିଯାଇଥିଲା। ଠିକ୍ ସେଇ ସମୟରେ ଭୂତୁଣୀ ସେ ଘରକୁ ଆସିଲା ଆଉ ମୋ ପାଖକୁ ଆସି ମୋର ରକ୍ତ ପିଇବାରେ ଲାଗିଲା। ମୁଁ ନିଦରେ ଥିଲି, କିନ୍ତୁ ରକ୍ତ ପିଇବାରୁ ମୋତେ ଭାରି କଷ୍ଟ ହେଲା ଆଉ ମୋର ନିଦ ଭାଙ୍ଗିଗଲା। ମୁଁ ଉଠି ଦେଖିଲି କି କେହି କୋଉଠି ନାହିଁ। ମୁଁ ସ୍ୱପ୍ନ ଦେଖୁଥିଲି। ଆଉ ସକାଳ ବି ହେଇଯାଇଥିଲା। ଭୂତୁଣୀକୁ ଉଠେଇବାର ସାହସ ମୋର ନଥିଲା। ତା ପାଇଁ କିଛି ଖାଇବା ପାଇଁ ରଖି ମୁଁ ଜମିକୁ କାମ କରିବା ପାଇଁ ଚାଲିଗଲି। ଜମିରେ କାମ କରୁଛି, କିଛି ସମୟ ପରେ ଦେଖିଲି ଗୋଟେ ସୁନ୍ଦର ଝିଅ ଆମ ଜମି ଆଡ଼କୁ ଆସୁଛି। ସେ ଆମ ଗାଁର ଭଳି ଦେଖାଯାଉନଥିଲା। ମୁଁ ଭାବିଲି ଏ ଝିଅଟି କିଏ? ଦେଖୁ ଦେଖୁ ସେ ମୋରି ଆଡ଼କୁ ହିଁ ଆସିଲା। ମୋ ପାଖରେ ଆସି ପହଞ୍ଚି କହିଲା, ମୋତେ ଡାକି ପାରିଲନି, ମିଶିକି ଆସିଥାନ୍ତେ ଚାଷ କରିବା ପାଇଁ। ତୁମେ କିଏ ମୁଁ ତ ଜାଣିନି। ଚିହ୍ନି ପାରିଲନି କି? ମୁଁ ସେ ଭୂତୁଣୀ ପରା, ରୂପ ବଦଳାଇ ଦେଇ ଆସିଛି। ଘରେ ରହି ରହି ବିରକ୍ତି ଲାଗୁଥିଲା। ହଁ, ଭଲ କଲ, ମୋ ସାଥିରେ ତୁମେ ବି କାମ କର, ଜଲ୍ଦି ଜଲ୍ଦି ହେଇଯିବ। ଦୁହେଁ ଜମି ଚାଷ କରିବାରେ ଲାଗିଲୁ। ସନ୍ଧ୍ୟାରେ ଦୁହେଁ ଘରକୁ ମିଶି ଫେରିଲୁ। ଦୁହେଁ ମିଶି ରୋଷେଇବାସ କଲୁ ଆଉ ଖାଆ ପିଅ କରି ଶୋଇପଡ଼ିଲୁ। ଏମିତି 7 ଦିନ ବିତିଗଲା। ବାପା ମାଙ୍କ ଆସିବା ସମୟ ବି ହେଇଗଲା। ମୋତେ ଚିନ୍ତା ଲାଗୁଥାଏ, କିନ୍ତୁ ବାପା ଜଣଙ୍କ ହାତରେ ଖବର ପଠେଇଲେ କି ସେଠୁ ସେ ପୁରୀ ଯାଉଛନ୍ତି କିଛି ଦିନ ପାଇଁ, ତେଣୁ ଆଉ ମାସେ ପରେ ଫେରିବେ। ଏମିତି କେତେବେଳେ ଆଉ ମାସେ ବିତିଗଲା ମୋତେ ଜଣାପଡ଼ିଲାନି। ହଠାତ୍ ଦିନେ ବାପା ଆସି ଘରେ ପହଞ୍ଚିଗଲେ। ବାପା, ତମେ ଏତେ ଜଲ୍ଦି ଚାଲି ଆସିଲ ଯେ? ଜଲ୍ଦି? ଆମେ ପୁରା 45 ଦିନ ପରେ ଆସିଛୁ, ଆଉ ତୋତେ ଜଲ୍ଦି ଲାଗୁଛି? ମୁଁ ଜାଣିଛି ତୁ ଏମିତି କାହିଁ କହୁଛୁ। କାହିଁ ସେ ଝିଅ? ଗାଁ ଲୋକଙ୍କଠୁ ସବୁ ଶୁଣିଛି। ମୁଁ ଯିବା ଦିନ ହିଁ ତୁ ଗୋଟେ ଝିଅ ଆଣି ଘରେ ରଖିଛୁ। ଆମେ ତତେ ଯେତେବେଳେ ବାହା ହେବାକୁ କହୁଥିଲୁ ତୁ ମନା କଲୁ। କହିଲୁ ତୁମମାନଙ୍କ ଝଗଡ଼ା ଆଉ ଗାଁର ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଦେଖି ମତେ ବାହା ହେବାକୁ ଇଚ୍ଛା ନାହିଁ। ଆଗରୁ କହିପାରିଥାନ୍ତୁ ଯଦି ତୁ କାହାକୁ ପସନ୍ଦ କରୁଥିଲୁ। ନାଇଁ ବାପା, ସେମିତି କିଛି ନାହିଁ, ତୁମେ ପୁରା କଥା ଜାଣିନ। କଣ ଆଉ ବାକି ରହିଲା ଜାଣିବାକୁ? ପୁରା ଗାଁରେ ଆମର ଥୁ ଥୁ ହଉଛି। ଆସନ୍ତା ଭଲ ତିଥି ଦେଖି ତୋର ବାହାଘର କରିଦେବି। ନାଇଁ ବାପା, ତା ସହିତ ମୋ ବାହାଘର ହେଇପାରିବନି। ସାଥିରେ ରହିଲା ବେଳେ ହେଇପାରୁଛି, ଆଉ ବାହାଘର ହେଇପାରିବନି? ବାପା, ସେ ଗୋଟେ ଭୂତୁଣୀ। ହଁ, ମୁଁ ବି ରାଗିଲେ ତୋ ମାକୁ ଏମିତି କୁହେ। ନାଇଁ ବାପା, ସତରେ। ମାନେ? ତାପରେ ମୁଁ ସବୁ କଥା ବାପାଙ୍କୁ ଖୋଲି କହିଲି। ଏହା ଶୁଣି ବାପା କହିଲେ, ମୁଁ ଆଜି ହିଁ ଯାଉଛି, ଗୋଟେ ତାନ୍ତ୍ରିକ ଡାକି ଆଣିବି। ନାଇଁ ବାପା, ମୁଁ ଆଗରୁ ଏ ବିଷୟରେ ଚିନ୍ତା କରିନଥିଲି, କିନ୍ତୁ ଏବେ ଆପଣ କହିବା ପରେ ମୁଁ ଭାବୁଛି ଯେ ତାକୁ ବାହା ହେବାଟା ହିଁ ଠିକ୍ ହବ। କାରଣ ଇଏ ହିଁ ଗୋଟିଏ ରାସ୍ତା ତାକୁ ଏହି ଘରେ ସବୁଦିନ ପାଇଁ ରଖିବା ପାଇଁ। ନହେଲେ ପୁଣି ସେ ବାହାରକୁ ଯିବ ଆଉ ବାହାରେ ଲୋକଙ୍କ ରକ୍ତ ପିଇବ। ଠିକ୍ ଏତିକି ସମୟରେ ଭୂତୁଣୀ ଘରୁ ଚାଲି ଆସିଲା। ନାଇଁ, ମୁଁ ଆଉ କାହାର ରକ୍ତ ପିଇବିନି, କିନ୍ତୁ ତୁମକୁ ବାହା ବି ହେବିନି। ମୁଁ ଏଠୁ ଚାଲି ଯାଉଛି। ଆରେ ଶୁଣ। କଣ ଆଉ ଶୁଣିବାକୁ ବାକି ରହିଲା ଯେ? ମୁଁ ବାପାଙ୍କୁ ବୁଝେଇବାକୁ ସିନା ଏମିତି କହିଦେଲି, ହେଲେ ମୁଁ ତୁମକୁ ସତରେ ପସନ୍ଦ କରେ। ଏତେ ଦିନ ତୁମ ସାଥିରେ କେମିତି କଟିଗଲା ମୁଁ ବିଲକୁଲ ଜାଣିପାରିଲିନି। ତେଣୁ ମୋ ସାରା ଜୀବନ ମୁଁ ତୁମ ସାଥିରେ କାଟିବାକୁ ଚାହୁଁଛି। କିନ୍ତୁ ମୁଁ ରାଜି ନୁହଁ। ଗୋଟେ ଭୂତୁଣୀକୁ ମୁଁ ମୋ ଘରର ବୋହୂ କରିପାରିବିନି। ବାପା, ସେ ଆଜି ଭଲ ହେଇଯାଇଛି ବୋଲି ତମେ ତାକୁ ଏତିକି କହିପାରୁଛ। ଯଦି ସତରେ ପୂର୍ବ ଭଳି ତାର ବ୍ୟବହାର ଥାନ୍ତା, ତାହେଲେ ତମର ରକ୍ତ ପିଇ ସାରନ୍ତାଣି। ଆରେ ଆଜି ସିନା ପିଉନି, ହେଲେ କାଲିକି ପିଇବ କି ନାହିଁ କିଏ କହିବ? ମୁଁ ରାଜି ନାହିଁ ଏ ବାହାଘରେ। ଠିକ୍ ଏତିକି ସମୟରେ ବାପାଙ୍କର ପିଲାଦିନର ସାଙ୍ଗ ସେଠି ଆସି ପହଞ୍ଚିଗଲେ। ଆରେ କି ଡ୍ରାମା ଚଲେଇଛୁ? ଯଦି ସେ ପୁଅ ରାଜି, ଏ ଭୂତୁଣୀ ରାଜି, ତାହେଲେ ଏତେ ଥର ନାହିଁ ନାହିଁ କାହିଁ କରୁଛୁ? ଆମେ ତ ଏତେ ଡ୍ରାମା ତୋର ପୁଅକୁ ମନେଇବା ପାଇଁ କରିଥିଲେ, ଆଉ ସେ ତ ମାନିଗଲା। ମାନେ ମୁଁ କିଛି ବୁଝିପାରିଲିନି ଅଙ୍କଲ, ଟିକେ ଖୋଲିକି କୁହନ୍ତୁ। ଆରେ ଖୋଲିକି ମୁଁ ନାହିଁ, ଏ ଭୂତୁଣୀ କହିବ ତତେ। ଆମ ବାପା ଆଉ ତମ ବାପା ଦୁହେଁ ଆମର ବାହାଘର କରିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ତୁମେ ରାଜି ହେଉନଥିଲ, ତେଣୁ ଆମକୁ ଏସବୁ ଡ୍ରାମା କରିବା ପାଇଁ ପଡ଼ିଲା। ମାନେ ତୁମେ ଭୂତୁଣୀ ନୁହଁ? ନା। ଏହା କହି ସେ ତାର ମୁହଁରେ ଲାଗିଥିବା ମୁଖାକୁ ଖୋଲିଦେଲା। ସେ ଭୂତୁଣୀ ମୁଖା ପଛରେ ସେ ସୁନ୍ଦରୀ ଝିଅଟି ଥିଲା, ଯିଏ ମୋ ସାଥିରେ ଆଜି ଯାଏଁ ମୋ ଘରେ ରହୁଥିଲା। ତାପରେ ଆମ ଦୁହିଁଙ୍କର ବାହାଘର ହେଇଗଲା। ଏଥର ବୁଝିଲେ ମୋର ବାହାଘର ଭୂତୁଣୀ ସାଥିରେ କେମିତି ହେଲା? ଏ କାହାଣୀର ନୀତି ଶିକ୍ଷା କ'ଣ ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।
ଆଉ ଆପଣଙ୍କ ପାଖରେ ବି ଯଦି କିଛି ଭଲ କାହାଣୀ ଅଛି, ତାହେଲେ ଆମକୁ ପଠାନ୍ତୁ। ଧନ୍ୟବାଦ।